ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା କୁପାଟି ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ମିଟର ରିଡ଼ିଂ ନେବା ପାଇଁ ଯାଇଥିବା ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ମୃତକ ଜଣକ ହେଲେ ଗ୍ୟାଲେରୀ ଗ୍ରାମର ଲକ୍ଷ୍ମୀନାରାୟଣ ତ୍ରିପାଠୀ। ଲକ୍ଷ୍ମୀନାରାୟଣ କୁପାଟି ଗ୍ରାମର ଗୋବିନ୍ଦ ସେଠୀଙ୍କ ଘରେ ମିଟର ରିଡ଼ିଂ ନେଉଥିବା ବେଳେ ଅଧିକ ବିଲ୍ ଆସୁଛି କହି ବଚସା କରିଥିଲେ ଉପଭୋକ୍ତା ଗୋବିନ୍ଦ। ବଚସାକୁ କେନ୍ଦ୍ର କରି ଘଟଣା ଉଗ୍ର ରୂପ ନେବାରୁ ଘରେ ରଖିଥିବା ଏକ ଧାରୁଆ କାତିରେ ଲକ୍ଷ୍ମୀନାରାୟଣଙ୍କୁ ଚୋଟ ଉପରେ ଚୋଟ ପକାଇଥିଲେ ଗୋବିନ୍ଦ। ଫଳରେ ଘଟଣାସ୍ଥଳରେ ଲକ୍ଷ୍ମୀନାରାୟଣଙ୍କ ମୃତ୍ୟୁ ହୋଇଥିଲା। ଘଟଣା ଚାରିଆଡ଼େ ପ୍ରକଟ ହେବା ପରେ ଗ୍ୟାଲେରୀ ଗାଁର ମୃତକଙ୍କ ସମ୍ପର୍କୀୟମାନେ ଆସି ପହଞ୍ଚିଥିଲେ। ହତ୍ୟାକାରୀଙ୍କୁ କାବୁ କରିବା ବେଳେ ଅନ୍ୟ ଜଣେ ଯୁବକ ରିଙ୍କୁ ନାୟକ କାତି ଚୋଟରେ ଗୁରୁତର ହୋଇଥିଲେ।
ରିଙ୍କୁ ନାୟକ, ଗ୍ୟାଲେରୀ।
ହଁ, ହାତଟା ଟିକେ ତ।
ଆଉ ଗାଁର ଗୋଟେ ରିଡ଼ିଂ ନେବା ପାଇଁ ବାବି ତ୍ରିପାଠୀ ବୋଲେ ତାଙ୍କେ ଯାଇଥିଲେ କୁପାଟି ଗାଁକୁ ରିଡ଼ିଂ ନେବା ପାଇଁ।
କ'ଣ?
ତାଙ୍କର ସେଇଠି କ'ଣ ପାଟିତୁଣ୍ଡ ହେଇଥିବ କି ଆଗରୁ କ'ଣ ଥିବ, ସେଇଟା ଆମେ ଜାଣିନି। ତାକୁ ସ୍ପଟ୍ରେ ପୁରା ହାଣି ଦେଇଛି।
କିଏ ଆଣିଲା?
ସେ ଯେଉଁ କୁପାଟିର କ'ଣ ସେଠି ଗୋଟେ ହାଣିକି ପକେଇଦେଲା ପରେ ଆମେ ଯେଉଁ ଗାଁ ଲୋକ ଗଲୁ, ସେ କବାଟ ଖୋଲିଲା ନାହିଁ। କବାଟ ନ ଖୋଲିବାରୁ ଆମେ କବାଟ ଭାଙ୍ଗା ଭାଙ୍ଗି କରି ଭିତରକୁ ଗଲୁ। ଭିତରକୁ ଗଲା ପରେ ସେ ମୁହଁରେ ଜଗିଥିଲା। ଆମେ ଯେମିତି ଭିତରକୁ ଗଲୁ, ସେ ସେମିତି ହାଣିଦେଲା।
ଗୋବିନ୍ଦକୁ ମାଡ଼ି ବସି ଧରିବା ବେଳେ ହତ୍ୟାକାରୀ ଗୋବିନ୍ଦ ବି ଗୁରୁତର ଆହତ ହୋଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାରୀ ଓ ଗୁରୁତରକୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଛନ୍ତି।
ସାର୍, ମୁଁ ବିଲ୍ଡିଂ ସୁପରଭାଇଜର ଅଛି, ସନ୍ତୋଷ କୁମାର ଗୌଡ଼। ଆକ୍ଚୁଆଲି ଏମିତି ଇନସିଡେଣ୍ଟଟା ଆମେ କେବେ ଭାବିନଥିଲୁ ଏ ଜିନିଷ। ହଁ, ଆଗେ କ'ଣ ଲାଇଟ୍ ନଥିଲେ କି ବିଲ୍ ଅଧିକା ହେଇଗଲେ ଲୋକ ପବ୍ଲିକ୍ ସବୁବେଳେ ଝଗଡ଼ା କରନ୍ତି, କିନ୍ତୁ ଆମେ ସେଇ ଜିନିଷକୁ ମ୍ୟାନେଜ୍ କରିଦେଉ। କିନ୍ତୁ ଆଜିର ଯେଉଁ ଘଟଣାଟା ଘଟିଲା, ଏଇଟା ପ୍ରଥମ ଥର ଘଟିଲା। ଆଉ ସେ ଲୋକ ବି ବହୁତ ବଢ଼ିଆ ଲୋକ, ଲକ୍ଷ୍ମୀନାରାୟଣ, ଯିଏ ଆମ ସାଙ୍ଗରେ କାମ କରୁଥିଲା। ତାକୁ କେହି କିଛି କହିଲେ ବି ସେ ତାପରେ ଗୁରୁତ୍ୱ ଦିଅନ୍ତିନି। ହଠାତ୍ ସେ ବିଲ୍ ଜେନେରେଟ୍ କରୁଥିଲେ, ତାଙ୍କୁ ପଛପଟୁ ଆକ୍ରମଣ କରାଗଲା ଅତର୍କିତ ଭାବରେ। ସେଇଟା କାହିଁକି କ'ଣ ହେଲା, ଆମେ ବି ଏପର୍ଯ୍ୟନ୍ତ ଭାବିପାରୁନୁ। ପୁରା ଡିଭିଜନ ସମସ୍ତେ ଠିଆ ହେଇଛନ୍ତି, ସମସ୍ତେ ଶୁଣି ଆଚମ୍ବିତ ହେଇଯାଇଛନ୍ତି। ଆଉ ପ୍ଲସ୍ ଆମର ଉପରିସ୍ଥ ଅଧିକାରୀ ପ୍ରାୟତଃ କାହିଁ, ଆମେ ଜେଇ, SDO, ଏକ୍ଜିକ୍ୟୁଟିଭ ସମସ୍ତଙ୍କୁ ଜଣାଇଲୁଣୁ, ଏପର୍ଯ୍ୟନ୍ତ କେହି ହେଲେ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଆଉ ବ୍ରହ୍ମପୁର ଆମେ ଆମ ଏଜେନ୍ସିକି ଜଣେଇଛୁ, ତାଙ୍କେ ସେଇଠୁ ଷ୍ଟାଫ୍ ବାହାରିଛନ୍ତି ବୋଲି ଖବର କରୁଛନ୍ତି। ଆମେ ଜଗିଛୁ ସେ ପହଞ୍ଚିଲା ପର୍ଯ୍ୟନ୍ତ।
ମୋ ନାଁ ଆରକ୍ଷିତ ପରିଚୟ। ମୁଁ ଆମ ଭଞ୍ଜନଗର ବିଦ୍ୟୁତ ବିଭାଗର ଜଣେ ମିଟର ରିଡର। ଟାଟା ପାୱାର ଗୋଟିଏ ବି ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ଦେଖା ନାହିଁ। ଆରେ, ଆମେ ଯଦି କାମ କରୁଛୁ, ତାହେଲେ ଲାଭବାନ ହେଉଛି ସେଠାରେ ଟାଟା ପାୱାର। ଏସି ଏକ୍ଜିକ୍ୟୁଟିଭ ଆରମ୍ଭ କରି TL ପର୍ଯ୍ୟନ୍ତ ସମସ୍ତେ ସେଠୁ ଦରମା ପାଉଛନ୍ତି। ଯଦି ଗୋଟିଏ ମିଟର ରିଡର ଘର ଘର ବୁଲି ଟଙ୍କା 10,000ରେ ବିଲ୍ ଦେଉଛି, ତାର ଆଜି ଧାରୁଆ ମନରେ ଏପରି ଏକ ଅବସ୍ଥା ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ ବିଭାଗର ଜଣଙ୍କର ବି ଉପରସ୍ଥ ଅଧିକାରୀର ଦେଖା ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆମେ ସମସ୍ତେ ମିଟର ରିଡର ଆସୋସିଏସନ୍ ଆଜି ଏକତ୍ରିତ ହୋଇଛୁ, ମିଟର ରିଡର ଆସୋସିଏସନ୍ ଆଜି ଏକତ୍ରିତ ହୋଇଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ଟାଟା ପାୱାର ସମସ୍ତ ଅଧିକାରୀ ଆସି ଯାଏ ଉପସ୍ଥିତ ହୋଇନାହାନ୍ତି, ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ପରିବାର ଜଣକୁ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇନାହାନ୍ତି ଏବଂ ଆଗାମୀ ଦିନରେ ଏପରି ମିଟର ରିଡର କାର୍ଯ୍ୟ ଯେପରି ନ ହେବ, ତାପରେ କିଛି ଧାର୍ଯ୍ୟ ନ କରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ ଏଇ ମର ଶରୀରକୁ ଏଠୁ ନେବା ପାଇଁ ଆମେ ଦେବୁ ନାହିଁ।
ମୋ ନାଁ ହେଉଛି ସୁଶାନ୍ତ କୁମାର ପଣ୍ଡା, ଭଞ୍ଜନଗର ଡିଭିଜନ ଇନଚାର୍ଜ। ନିନ୍ଦନୀୟ ଗୋଟେ ଆତ୍ମହତ୍ୟା କରାଯାଇଛି ଆଜି। ଗୋଟେ ମିଟର ଗୋଟେ ଆଜିକି ଯେଉଁ 14-15 ବର୍ଷ ହେଲା କାମ କରୁଛୁ, ଆଜି ଗୋଟେ ସକାଳୁ କିଛି କାମ ନାହିଁ, ତାର ପଛପଟେ ତାକୁ ଆଟାକ୍ କରିଛି ଗୋଟେ ମାନେ 60 ବର୍ଷର ଗୋଟେ ବୃଦ୍ଧା ବୟସ୍କ ଲୋକ। ଆମର ସୁରକ୍ଷା ଆଜି 14-15 ବର୍ଷରେ ଆଜି ପ୍ରଥମ ଥର ପାଇଁ ଏ ଘଟଣା ଘଟିଛି। କିନ୍ତୁ ଏଇ ଜିନିଷ ଯିଏକି ଗୋଟେ ଜଣେ ମାନେ ଏତେ ଭଲ ଲୋକ, ତା ଘରେ ଚଳିବା ପାଇଁ ଆଜି ସେ ଗୋଟେ ମଣିଷ ଯିଏକି ଆଜି ତା ଘରେ ରୋଜଗାର କରୁଥିଲା, ତାର ପୁଅଟେ ଝିଅଟେ, ଆଜି ତାର ଘର ଝିଅ ନାହିଁ, ଖାଲି ତାର ପୁଅଟେ, ସେ ତା ଘର ଆଜି ବର୍ବାଦ।
ଝିଅ ନାହିଁ ଆଜ୍ଞା। କେବଳ ଗୋଟିଏ ପୁଅ।
ସେ ଗୋଟେ ଯିଏକି ଆଜି ସେ ଗୋଟେ 10, 15, 12,000, 14, 15,000, 12,000, 10,000 ଟଙ୍କା ମାସରେ ଖଟିଲେ ଘର ଡୋର୍ ଟୁ ଡୋର୍, ଦୁଆର ଟୁ ଦୁଆର ବୁଲି ବୁଲି, ବର୍ଷା ନାହିଁ, ପବନ ନାହିଁ, ସବୁବେଳେ ଶୀତ ନାହିଁ, କାକର ନାହିଁ, ସବୁବେଳେ ଯାଇକି ଯେଉଁ ଲୋକକୁ ସେବା କରୁଛି, ଆଜି ସେବାର ଏଇ ଫଳ ଆଜି ମିଳିଛି।
ନାହିଁ, କାକର ନାହିଁ।
ନିରୀହ ଭାଇକି ମୋର ଆଜି ନିର୍ମମ ହତ୍ୟା କରାଯାଇଛି। ଆର ଯେଉଁଦିନ ଯାଏଁ ଆଜି ଆମର ଅଧିକାରୀମାନେ ଆସିନାହାନ୍ତି, ସେ ଜାଣି ଯେ ଆମେ ସବୁ ମିଟର ଭଞ୍ଜନଗର ଡିଭିଜନ ପୁରା କାର୍ଯ୍ୟ ବନ୍ଦ କରାଯାଇଛି।
ଲାଶ ଉଠିବାକୁ ଦେବୁନି।
ଆଜି ଭଞ୍ଜନଗର ଡିଭିଜନ କାର୍ଯ୍ୟ ବନ୍ଦ କରାଯାଇଛି, ଆଗକୁ ପୁରା ସାଉଥ ଜୋନ୍ ବନ୍ଦ କରାଯିବ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।